ଦର୍ଶକ ବନ୍ଧୁ, ଏ ହେଉଛି ଭୁବନେଶ୍ୱର ଜନତା ମଇଦାନର ଚିତ୍ର, ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ରହିଛି। ସତ୍ୟବାଦୀରେ କାଳିମାଡ଼ ଆଉ ଝାରସୁଗୁଡ଼ାରେ ପ୍ରତିବାଦ ପରେ ଛାତ୍ରଛାତ୍ରୀଙ୍କ ଗହଣରେ 5T ସଚିବ ଭି.କେ. ପାଣ୍ଡିଆନ। ଖୋର୍ଦ୍ଧା ଜିଲ୍ଲାର ଯୁକ୍ତ 2 ଆଉ ଯୁକ୍ତ 3 କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ଆୟୋଜିତ ହୋଇଛି ଏକ ବିଶାଳ ସମାବେଶ। ଏହି ସମାବେଶରେ ଜିଲ୍ଲାର କଲେଜଗୁଡ଼ିକ 5T କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ହୋଇଥିବାର ଘୋଷଣା କରିଛନ୍ତି ବିଭାଗୀୟ ସଚିବ ଭି.କେ. ପାଣ୍ଡିଆନ। ଏହି ଦୃଶ୍ୟ ସେତେବେଳେ ସାମ୍ନାକୁ ଆସିଛି ଯେତେବେଳେ କାଳିମାଡ଼ ଘଟଣାକୁ ନେଇ ବିତର୍କ ଚାଲିଛି। ରାଜନୀତିରେ ବିରୋଧ ନୂଆ କଥା ନୁହେଁ, କିନ୍ତୁ 2 ଦିନ ତଳେ ଯେଉଁ ଦୃଶ୍ୟ ଓଡ଼ିଶା ଦେଖିଥିଲା, ହୁଏତ ଏଭଳି କିଛି ଘଟିବ କେହି କଳ୍ପନା କରିନଥିଲେ। ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ତଥା 5T ସଚିବଙ୍କ ଉପରେ କାଳିମାଡ଼ର ଚିତ୍ର ସାମ୍ନାକୁ ଆସିଥିଲା। ପ୍ରତିବାଦର ଏହି କାଳି ସେହି ଅଧିକାରୀଙ୍କ ଉପରେ ହୋଇଥିଲା ଯାହାଙ୍କୁ ଅତି ପ୍ରଭାବଶାଳୀ ବୋଲି ସାଧାରଣରେ ଏକ ଧାରଣା ରହିଛି, ଲୋକ ଯାହାଙ୍କୁ ଅତି ପ୍ରଭାବଶାଳୀ ବୋଲି ଭାବୁଛନ୍ତି। 5T ସଚିବଙ୍କ ଗସ୍ତକୁ ବିରୋଧ କରି ଯଦିଓ ପ୍ରଥମ ଥର ପାଇଁ ଏଭଳି ଘଟଣା ଘଟିନାହିଁ, ତଥାପି କାଳିମାଡ଼ ଭଳି ଘଟଣା ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି। ପୂର୍ବରୁ ଏକାଧିକ ଥର ବିରୋଧ ହୋଇଛି, କଳା ପତାକା ପ୍ରଦର୍ଶନ ହୋଇଛି, ଏମିତିକି 5T ସଚିବଙ୍କର କାରକେଡ୍ ଉପରେ ଅଣ୍ଡାମାଡ଼ ପାଇଁ ଉଦ୍ୟମ ହୋଇଛି। କିନ୍ତୁ ସତ୍ୟବାଦୀରେ ଆୟୋଜିତ କାର୍ଯ୍ୟକ୍ରମକୁ ଯିବା ସମୟରେ ଭି.କେ. ପାଣ୍ଡିଆନଙ୍କ ଉପରେ କାଳିମାଡ଼ ହୋଇଛି। 5T ସଚିବ ଗାଡ଼ିରୁ ଓହ୍ଲାଇ ସଭା ମଞ୍ଚକୁ ଯିବା ସମୟରେ କାଳିମାଡ଼ କରିଥିଲେ କଣାସ ଅଞ୍ଚଳର ଭାସ୍କର ସାହୁ। ସଚିବଙ୍କ ସମେତ ସାଙ୍ଗରେ ଥିବା ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଉପରେ କାଳି ପଡ଼ିଥିଲା। ଏହି ଘଟଣା ପାଇଁ ବିଜେପିକୁ ଦାୟୀ କରିଛି ବିଜେଡି। କାଳିମାଡ଼ କରିବା ପାଇଁ ବିଜେପି ଷଡ଼ଯନ୍ତ୍ର କରିଥିଲା ବୋଲି ଶାସକ ଦଳ ଅଭିଯୋଗ କରିଛି। ଅନ୍ୟପଟରେ ବିଜେପି ଏହା ଲୋକଙ୍କର କ୍ଷୋଭର ପ୍ରତିଫଳନ ବୋଲି କହିଛି। ବିଜେଡି ବିଜେପିର ବୟାନବାଜି ଭିତରେ କଂଗ୍ରେସ କାଳିମାଡ଼ ଘଟଣାକୁ ପ୍ରାୟୋଜିତ କାର୍ଯ୍ୟକ୍ରମ କହି କଟାକ୍ଷ କରିଛି। ସତ୍ୟବାଦୀରେ କାଳିମାଡ଼ ଘଟଣା ପରେ ବି ସ୍ୱାଭାବିକ ଭାବରେ କାର୍ଯ୍ୟକ୍ରମ ଜାରି ରହିଛି। 5T ସଚିବ ସେମିତି ଗସ୍ତ କରୁଛନ୍ତି। ମୁହଁରେ କାଳି ପଡ଼ିଥିଲେ ମଧ୍ୟ ସେହି ଅବସ୍ଥାରେ ସେ ଲୋକଙ୍କୁ ଭେଟିଥିଲେ। ଆଉ ଏହି ସମୟରେ ସଭାରେ ଯୋଗ ଦେବାକୁ ଆସିଥିବା କିଛି ମିଶନ ଶକ୍ତିର ମହିଳା ପାଣ୍ଡିଆନଙ୍କ ମୁହଁରୁ କାଳି ପୋଛି ଦେଉଥିବାର ଦେଖିବା ପାଇଁ ମିଳିଥିଲା। ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଦାସ। ସୁଦର୍ଶନ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, କାଳିମାଡ଼ ପରେ ଭି.କେ. ପାଣ୍ଡିଆନ ତାଙ୍କ କାମ ଜାରି ରଖିଛନ୍ତି। କାଳିମାଡ଼ର ପ୍ରଭାବ ବିଜେଡି ଉପରେ ପଡ଼ିନାହିଁ, ପାଣ୍ଡିଆନଙ୍କ ଉପରେ ପଡ଼ିନାହିଁ। ତ ଏହା ଇଙ୍ଗିତ କରୁଛି କି ଲୋକ ଏହାକୁ ଏକ ସ୍ୱାଭାବିକ ଘଟଣା ଭାବରେ ଗ୍ରହଣ କରିଛନ୍ତି, ବିଜୁ ଜନତା ଦଳ ଏହାକୁ ଗୁରୁତ୍ୱ ଦେଉନି, ଓଡ଼ିଶାର ପ୍ରଶାସନ ଏହାକୁ ଗୁରୁତ୍ୱ ଦେଉନି, ଆଉ ଭି.କେ. ପାଣ୍ଡିଆନ ତାଙ୍କ କାମ କରିଚାଲିଛନ୍ତି। ସୁଦର୍ଶନ ବାବୁ।
ଦେଖନ୍ତୁ ମନୋରଞ୍ଜନ ବାବୁ, କାଳିମାଡ଼ ପାଣ୍ଡିଆନଙ୍କ ଉପରେ ପ୍ରଭାବ ପଡ଼ିନାହିଁ ଏକଥା ପରଦିନ ହିଁ ସେଇ ସଭାସ୍ଥଳରେ ମଧ୍ୟ ପ୍ରତିଫଳିତ ହେଇଥିଲା। ଯଦି ତାଙ୍କର ବଡି ଲାଙ୍ଗୁଏଜକୁ ଆପଣ ଦେଖିଥିବେ, ସେଥିରୁ ସ୍ପଷ୍ଟ ହେଇଥିଲା ଯେ କାଳିମାଡ଼ ତାଙ୍କୁ ପ୍ରଭାବିତ କରୁନାହିଁ। ତେଣୁ ସେଥିରେ ଆଉ କିଛି ମାନେ ତାକୁ ବିରକ୍ତି କରିବା କିଛି ଆବଶ୍ୟକତା ନାହିଁ। ଦ୍ୱିତୀୟ କଥା କହିଲେ ଆପଣ, ବିଜେଡ଼ିକୁ ମଧ୍ୟ ପ୍ରଭାବିତ କରୁନାହିଁ। ଏକଥା ମଧ୍ୟ ସତ୍ୟ ଯେ ଯେଉଁ ଦଳରେ ମନ୍ତ୍ରୀମାନେ, ଏମ୍ଏଲ୍ଏ ମାନେ ପାଣ୍ଡିଆନଙ୍କର ପାଦ ଛୁଉଁଛନ୍ତି ଏବଂ କେହି କେହି କହୁଛନ୍ତି ଆମେ କ୍ରୀତଦାସ ବୋଲି, ତେବେ ସେ କଥା ମଧ୍ୟ ତାଙ୍କୁ ପ୍ରଭାବିତ ଆଦୌ କରିବ ନାହିଁ। କିନ୍ତୁ ବଡ଼ ପ୍ରଭାବ କାହାକୁ ଉପରେ ପକେଇଛି? ଯାହା ଆପଣଙ୍କର ଟିଭି ଚ୍ୟାନେଲ କନକ ନ୍ୟୁଜ୍ରେ ଆପଣ ଗତକାଲି ଗୋଟେ ମତାମତ ସଂଗ୍ରହ କରିବା ପାଇଁ ଆପଣ ଲେଖିଥିଲେ, ପୋଷ୍ଟିଂ କରିଥିଲେ, ଯେଉଁଥିରେ ପଚାରିଥିଲେ ଲୋକଙ୍କୁ ଯେ କାଳିମାଡ଼ ଠିକ୍ ନା ଭୁଲ। ମୁଁ ଦେଖୁଥିଲି ମନୋରଞ୍ଜନ ବାବୁ, ମୁଁ ଜାଣିନି ଆପଣ ଦେଖିଛନ୍ତି ନା ନାହିଁ, 27,000 ଲୋକ ଅପିନିଅନ୍ ଦେଇଛନ୍ତି। 27,000 କିଛି କମ୍ କଥା ନୁହଁ। ଏବଂ 27,000 ଲୋକ ଯେଉଁ ଅପିନିଅନ୍ ଦେଇଛନ୍ତି, ମତାମତ ଦେଇଛନ୍ତି, 99.9%, 99.9% ଲୋକ କହୁଛନ୍ତି ଠିକ୍ ହେଇଛି, ବଢ଼ିଆ ହେଇଛି। ମୁଁ ବ୍ୟକ୍ତିଗତ ଜଣେ ବିରୋଧୀ ରାଜନେତା ହିସାବରେ ମୁଁ କହୁଛି, ସେ ପଏଣ୍ଟକୁ ମୁଁ ଆସୁଛି।
ଆପଣ କ'ଣ କହୁଛନ୍ତି, ଭଲ ହେଇଛି ବୋଲି?
ଜଣେ ବ୍ୟକ୍ତିଗତ ଭାବରେ ମୁଁ ୟାକୁ ସମୀଚୀନ ବୋଲି କହିବି ନାହିଁ ଏ ପ୍ରତିବାଦର ତରିକାକୁ, କିନ୍ତୁ ଏକଥା କହିଲା ବେଳେ ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ପାଣ୍ଡିଆନ ମହୋଦୟ ଯାହା କରୁଛନ୍ତି ଓଡ଼ିଶାରେ ବର୍ତ୍ତମାନ, ତାହା ଆଦୌ ସମୀଚୀନ ନୁହଁ, ସମୀଚୀନ ନୁହଁ। ରାଜନୀତିରେ କେବଳ ବିଜେଡ଼ିର ନେତା ନୁହନ୍ତି, ଅନ୍ୟ ଦଳର ଯେଉଁମାନେ ନେତା ମାନେ ନେତୃତ୍ୱ ନେଉଛନ୍ତି ବା ରାଜନୀତି କରୁଛନ୍ତି, ତାଙ୍କ ପାଇଁ ସମୀଚୀନ ନୁହଁ। ଏବଂ ଏପରିକି ମୁଁ କହିଲେ ଭୁଲ ହେବ ନାହିଁ ଯେ ଓଡ଼ିଆ ଜାତୀୟତା ପାଇଁ ମଧ୍ୟ ଏହା ଏକ ଲଜ୍ଜାକର କଥା। ଏଇଥିପାଇଁ ମୁଁ କହିବି ଯେ ଜଣେ ସଚିବ ଯିଏ ତାଙ୍କର ଲକ୍ଷ୍ମଣ ରେଖା ଭିତରେ ରହୁନାହାନ୍ତି, ବାହାରକୁ ବାହାରି ଯାଉଛନ୍ତି ଏବଂ ଯେଉଁ ଢଙ୍ଗରେ କାମ କରୁଛନ୍ତି, ତାହା ଓଡ଼ିଶାବାସୀଙ୍କୁ ମର୍ମାହତ କରୁଛି ଯେ ଜଣେ ସଚିବ ସିଏ କେମିତି, ଯିଏ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍, ମୋତେ କହିଲେ ଗୋଟେ MLA ପାଖାପାଖି 1,80,000 70,000 ଭୋଟ ପାଇକି ସେ ନିର୍ବାଚିତ ହେଉଛି, ଯେଉଁ MLA ଯାଇକି ତାଙ୍କ ପାଦ ଧରୁଛନ୍ତି, ତା ଅର୍ଥ କ'ଣ? ସେଇ ଲୋକମାନେ ଯିଏମାନେ ତାଙ୍କୁ ଜିତେଇଛନ୍ତି, ସେଇମାନଙ୍କୁ ମଧ୍ୟ ସିଏ ତାଙ୍କ ପାଦ ତଳକୁ ନେଇଯାଉଛନ୍ତି। ଯିଏ MLA କହୁଛି ମୋର କୃତଦାସ, ସେ MLA କୃତଦାସ ନୁହଁ। ସେ MLA ପଛରେ ଯେଉଁ ହଜାର ହଜାର ଯେଉଁମାନେ ଅଛନ୍ତି ଭୋଟର ବା ସମର୍ଥକ, ସେମାନଙ୍କୁ ମଧ୍ୟ ସେମାନେ କୃତଦାସ ବନେଇ ଦେଉଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଗୋଟେ ସଚିବ କେତେ ବାଟ ଯିବେ, ତାଙ୍କ ଲକ୍ଷ୍ମଣ ରେଖା କ'ଣ, ତାହା ସମ୍ବିଧାନ ନିର୍ଦ୍ଧାରଣ କରିଛି, ଏ ଦେଶର ସମ୍ବିଧାନ ନିର୍ଦ୍ଧାରଣ କରିଛି ଏବଂ ଏ ବାବୁ ତାକୁ କିଛି ମାନୁନାହାନ୍ତି।
ଓକେ, ମୁଁ ମୁଁ ଆସିବି ଆପଣଙ୍କ ପାଖକୁ।
ଖୁଲମ ଖୁଲା ଭାବରେ ତାକୁ ଉଲ୍ଲଂଘନ କରୁଛନ୍ତି। ଏବଂ କିଛି ବନ୍ଧୁମାନେ ଖାଲି ଗୋଟେ ସେକେଣ୍ଡ।
ମୁଁ ଲେନିନ ବାବୁ, ଆମେ ଆଜି ଟିକେ ସୁସ୍ଥରେ ଡିବେଟ୍ କରିବା।
ଖାଲି ଗୋଟେ ସେକେଣ୍ଡ।
ଆମେ କେହି କାହାକୁ କହିଲା ବେଳେ ଜଣେ ଆଉ ଜଣେ ଇଣ୍ଟରଫିୟର ନ କଲେ ଭଲ। ଲୋକ ଭଲ କଥା ଶୁଣନ୍ତୁ ଯେ ଯୁକ୍ତି କ'ଣ ରହିଛି। ଲେନିନ ବାବୁ, ଯେଉଁ ବ୍ୟକ୍ତି ଜଣକ କାଳି ପକେଇଥିଲେ ସେ ପଶ୍ଚାତାପ କରୁନାହାନ୍ତି, ସେ ତାଙ୍କ ସ୍ତ୍ରୀ କହୁଛନ୍ତି ଆମେ ଗର୍ବିତ। ଆପଣ କହି ଆସୁଥିଲେ ରାଜନୀତି କରୁଥିବା କିଛି ବ୍ୟକ୍ତି ଆଉ ତାଙ୍କ ଉପରେ କାଳି ପକେଇଛନ୍ତି ଶ୍ରୀଯୁକ୍ତ ପାଣ୍ଡିଆନଙ୍କ ଉପରେ, କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ହେଉଛି ଯେଉଁ ବ୍ୟକ୍ତିଙ୍କର ରାଜନୀତି ସହିତ କିଛି ସମ୍ପର୍କ ନାହିଁ ସେଇ ବ୍ୟକ୍ତି କାଳି ପକେଇଛନ୍ତି। ଏହା କ'ଣ ପ୍ରମାଣ କରୁନି ଯେ ଜଣେ ସାଧାରଣ ମଣିଷ, ଜଣେ ସୋସିଆଲ ଆକ୍ଟିଭିଷ୍ଟ, ତାଙ୍କର ଆକ୍ରୋଶର ପ୍ରତିଫଳନ ଘଟିଛି?
ମୋର ଗୋଟେ କଥା ଶୁଣନ୍ତୁ। ଆଗ ଆମେ କଥା ହେବା ଓଡ଼ିଶା ବିଷୟରେ। ଆଜି ଆପଣ ଯେତେବେଳେ ଖବରକାଗଜଟି ଖୋଲିଲେ, ଆପଣ ଦେଖିଲେ ଯେ ଓଡ଼ିଶା ଇନଭେଷ୍ଟମେଣ୍ଟ ମାନେ ଆଣିବାରେ ଭାରତରେ ତୃତୀୟ ରାଜ୍ୟ ହିସାବରେ ପରିଗଣିତ ହେଇଛି। ଆଗ ୟୁପି, ଗୁଜୁରାଟ, ଓଡ଼ିଶା। ଆପଣ ଯେତେବେଳେ ଓଭରଅଲ୍ କୌଣସି ଜିନିଷରେ ବି ଯିବେ, ଓଡ଼ିଶା ଆଜି ଗୋଟେ ଏମିତି ପରିସ୍ଥିତିରେ ଅଛି ଯେଉଁ ପରିସ୍ଥିତି ପ୍ରତ୍ୟେକ ଓଡ଼ିଆଙ୍କୁ ୱିଥ୍ ହେଡ୍ ହେଲ୍ଡ ହାଇ ସେ ତାଙ୍କର କାମକୁ ଆଗେଇ ନେଇକରି ଯାଉଛନ୍ତି। ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଆଉ 5T governance model ଆନୁକୂଲ୍ୟରେ ବର୍ତ୍ତମାନ ଓଡ଼ିଶା ବ୍ୟାପକ ଟ୍ରାନ୍ସଫର୍ମେସନ ଦେଖୁଛି। ବର୍ତ୍ତମାନ କଥା ହେଉଛି ସେ ପ୍ରଗତିର ବାର୍ତ୍ତାବହ ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନ, ଯିଏ 5T secretary ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ, ମୁଁ ତ କହିବି ତାଙ୍କୁ ନେଇ ମୁଁ ଗର୍ବିତ। ଏବଂ ବଡ଼ କଥା ହେଉଛି କିଏ କ'ଣ କହିଲା ସେଇଟା ତାଙ୍କର ବ୍ୟକ୍ତିଗତ ମତ, କିନ୍ତୁ ଆମେ ଫିଲ୍ କରୁଛୁ ଯେମିତି ଓଡ଼ିଶା ସାରା ଫିଲ୍ କରୁଛନ୍ତି ଯେ ସିଏ ଜଣେ ଡୁଅର, ସେ କାମକୁ ଏକ୍ଜିକ୍ୟୁଟ କରୁଛନ୍ତି।
କାମ କରିପାରନ୍ତି। ଲେନିନ ବାବୁ, ମୋର ଗୋଟେ ଦିଟା କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଯେ କୁହାଯାଉଛି ସଚିବଙ୍କର କାମ ଏଇଆ ନୁହେଁ, ଆମର ଯେଉଁ ସିଭିଲ ସର୍ଭେଣ୍ଟଙ୍କର ରୁଲ୍ ଅଛି, ବ୍ୟୁରୋକ୍ରାସିରେ ଯେଉଁମାନେ ରହିବେ ସେମାନଙ୍କର କାମ କ'ଣ?
ସେ ମାନନୀୟ ମତେ ଖାଲି ଗୋଟେ ମିନିଟ୍।
ସେମାନେ ପରଦା ପଛରେ ରହିବେ, ସେମାନେ ପରଦା ଉପରକୁ ଆସିବେନି। ଏବଂ ଆମେ ଦେଖୁଛୁ ଓଡ଼ିଶାରେ ଏଭଳି ଗୋଟିଏ ବ୍ୟବସ୍ଥା ଚାଲିଛି ଯେଉଁ ବ୍ୟବସ୍ଥାରେ ନେତାମାନେ ଯାହା କରନ୍ତି ବ୍ୟୁରୋକ୍ରାଟ ମାନେ ସେଇଆ କରୁଛନ୍ତି। ନେତାଙ୍କ ଉପରେ କାଳି ମାଡ଼ ହୁଏ, ଆଜି ସଚିବଙ୍କ ଉପରେ କାଳି ମାଡ଼ ହେଲାଣି। ତ ଜଣାପଡ଼ୁଛି ଯେମିତି ସଚିବ ରାଜନୀତିକୁ ଓହ୍ଲେଇ ଆସିଛନ୍ତି।
ଶୁଣନ୍ତୁ,
ସେଇଥିପାଇଁ ଆମେ କଳା ପତାକା ଦେଖୁଛୁ, କାଳି ମାଡ଼ ଦେଖୁଛୁ, ଅଣ୍ଡା ମାଡ଼ ଦେଖୁଛୁ। ତ ଆମେ ଓଡ଼ିଶାରେ ଗୋଟେ ନୂଆ ମଡେଲ ଦେଖୁଛୁ କି? ମନେ କରନ୍ତୁ ଆପଣଙ୍କ କଥା ପୁରାପୁରି ଠିକ୍, ପାଣ୍ଡିଆନ ହେଉଛନ୍ତି ଜଣେ ଏଫିସିଏଣ୍ଟ ଅଫିସର, ଓଡ଼ିଶା ପାଇଁ ବହୁତ କାମ କରିଛନ୍ତି ଏବଂ କରିବା ଉଚିତ, ମୁଖ୍ୟମନ୍ତ୍ରୀ ତାଙ୍କୁ ବିଶ୍ୱାସ କରନ୍ତି। କିନ୍ତୁ ଏ ଯେଉଁ ଆମେ ଦେଖୁଛୁ 15,000 ଲୋକ ରହିବେ, ଲୋକ ଗାଁରୁ ଆସିବେ, ବିଜେଡ଼ିର ପତାକା ପୋତା ହେବ ଏବଂ ତା ଭିତରେ ବଣ୍ଟା ହେବ, ଏସବୁ କାମ ତ ମୁଖ୍ୟମନ୍ତ୍ରୀ କରିବା କଥା, ମନ୍ତ୍ରୀ କରିବା କଥା, MLA କରିବା କଥା। ତ 5T ସଚିବ କାହିଁ କରୁଛନ୍ତି?
ମୋର ଗୋଟେ କଥା ଶୁଣନ୍ତୁ, ଆପଣ ବର୍ତ୍ତମାନ 5T secretary ଯେଉଁ ଯାଉଛନ୍ତି ଇଣ୍ଟରାକ୍ସନ କଲେ ଧର ଛାତ୍ରମାନଙ୍କ ସାଙ୍ଗରେ, ଯୁବକମାନଙ୍କ ସାଙ୍ଗରେ, ମିଶନ ଶକ୍ତିର ମା ମାନଙ୍କ ସାଙ୍ଗରେ, ବିଭିନ୍ନ ଜାଗାରେ ଯିଏ ଯାଉଛି, ମୁଁ ଯାଇଛି ବ୍ୟକ୍ତିଗତ ଭାବେ, ଆପଣଙ୍କୁ ଗଲେ ଆପଣ ଜାଣିପାରିବେ ଯେ ୟୁଫୋରିଆଟା କେମିତି। ମୁଁ ଆଶ୍ଚର୍ଯ୍ୟ ଯେ କିଛି ଦଳ ଯାହାର ଭିତ୍ତି ନାହିଁ, ଯାହାର ଲୋକମାନଙ୍କ ପାଇଁ ଆଭିମୁଖ୍ୟ ନାହିଁ, ଯାହାର ଓଡ଼ିଆ ଓଡ଼ିଆତ୍ୱ କହୁଥିବା କିଛି ବ୍ୟକ୍ତିବିଶେଷ, ଯାହାଙ୍କର ଓଡ଼ିଶା ହେଉଛି ଲାଷ୍ଟ ପ୍ରାୟୋରିଟି, ସେଇ ଲୋକମାନେ ଯେତେବେଳେ କହୁଛନ୍ତି, ଅନ୍ the other hand ମୁଁ ଦେଖୁଛି ଯେ ଯେତେବେଳେ ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ, ପିଲାଙ୍କ ଭିତରେ ଯେଉଁ ୟୁଫୋରିଆ ଯେ ନା ଆମର ଅନେକ ଜିନିଷ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଆପଣଙ୍କ ପାଇଁ ଆଜି ଆମର ଜିନିଷଟି ହେଇଯାଉଛି। ଆପଣ ମିଶନ ଶକ୍ତିର ମା ମାନଙ୍କୁ ଗୋଟେ ସଶକ୍ତ ଫୋର୍ସ କରିବା ପାଇଁ ଯଦି ଆପଣ ପ୍ରୋତ୍ସାହନ ଦେଲେ, ଯଦି ଆପଣ ସେଠିକି ଯାଇକିରି ଆପଣ ଐତିହ୍ୟ ସୁରକ୍ଷା ପାଇଁ ଆପଣ ଆପଣଙ୍କର ବାଟରେ ଆପଣ ଯଦି ତାକୁ ବ୍ୟାକଅପ୍ ଦେଲେ, ମତେ କୁହନ୍ତୁ ଏଇଟା କାହିଁକି କାହାକୁ କଷ୍ଟ ଲାଗିବ? ଏବଂ ବଡ଼ କଥା ହଉଛି, ଆପଣ କିଏ କହୁଛି ଯେ ନାଇଁ ବିଧି ବ୍ୟବସ୍ଥା ଅନୁସାରେ ହଉନାହିଁ? ଯଦି ବିଧି ବ୍ୟବସ୍ଥା ଅନୁସାରେ ହଉନାହିଁ, ଆପଣ ତାକୁ ତା ବାଟରେ ଅଟକେଇବା ପାଇଁ ଚେଷ୍ଟା କରୁନାହାନ୍ତି। ଆପଣ ତା ବାଟରେ ଅଟକେଇବାର ଆପଣଙ୍କର ଜୁ ନାହିଁ, ଆପଣ କ'ଣ କରିବେ? ଆପଣ କୁତ୍ସାରଟନା କରିବେ। ଆଉ ଯୋଉ ଆପଣ ଯୋଉ କହୁଛନ୍ତି ଯେ ବର୍ତ୍ତମାନ ଆମେ ଆମର କୋଉ ନିର୍ଦ୍ଦିଷ୍ଟ, ଆମେ ଯେତେବେଳେ ପ୍ରଥମ ଥର କହିଲୁ, ମୁଁ ତ ନିଜେ ଯେତେବେଳେ କଥା ହେଇଛି, ମୁଁ କହିଛି ଏପରି ଆକ୍ଟ ଏଇଟା ଓଡ଼ିଆ ସଂସ୍କୃତିର ଆକ୍ଟ ନୁହେଁ, this a criminal act. ଯିଏ ବି କରିଛି ଗୋଟେ କ୍ରିମିନାଲ ମାଇଣ୍ଡେଡ ଲୋକ। ପରବର୍ତ୍ତୀ ଅବସ୍ଥାରେ ଜିନିଷ ଲୋକଲୋଚନକୁ ଆସିଲା ଯେ ବିଜେପିର ଶ୍ରୀକୃଷ୍ଣ ଜଗଦେବଙ୍କ ସାଙ୍ଗରେ ସେ ବସିକିରି ମିଟିଂ କରୁଛନ୍ତି। ସେଇଥିପାଇଁ ଆମେ ତାକୁ କହିଲୁ ଯେ ଏଇଟା ହଉଛି କି ସେଇଟା ହଉଛି। କିନ୍ତୁ ଆଶ୍ଚର୍ଯ୍ୟର ଜିନିଷ ଆପଣ ଦେଖନ୍ତୁ, ମତେ ଖାଲି ପ୍ଲିଜ ଆଲାଉ ମି।
ନାଇଁ, meeting ବହୁ ଲୋକ କରିପାରନ୍ତି। ଲେନିନ ବାବୁ।
ଆପଣ ଆଶ୍ଚର୍ଯ୍ୟର ଜିନିଷ, କଂଗ୍ରେସର ପଞ୍ଚାନନ କାନୁନଗୋ ଆସିଲେ ପ୍ରେସକୁ, ଜଣେ ଭାରି ବୟୋଜ୍ୟେଷ୍ଠ ନେତା, କାହିଁକି ରିଆକ୍ସନ କଲେ ନାହିଁ? କଂଗ୍ରେସ ପରି ପାର୍ଟି କ'ଣ ପାଇଁ ଧୂଳିସାତ ହଉଛି ଆପଣ ବୁଝନ୍ତୁ। ଜଣେ ପ୍ରବକ୍ତା ଆସିଲେ ଯେ ଏଇଟା ନିଜେ ନିଜକୁ ପକେଇ ଦେଇଛନ୍ତି, ସେଇଟା ଆପଣଙ୍କର କାମ, ଆପଣ ସେଇଟା କରୁଛନ୍ତି। ଆପଣ ଯଦି ଜଣେ ଇଟାଲୀୟ ମହିଳା ପାଖରେ ଆପଣ ଯାଇ ଗୋଡ଼ ଛୁଇଁ ପାରୁଛନ୍ତି, ଜଣେ ଯଦି ଏଫିସିଏଣ୍ଟ ଅଫିସର କାମ କରୁଛି ଆପଣଙ୍କୁ ବାଧିବ, ତା ପାଇଁ ଆମେ କ'ଣ ଉତ୍ତର ଦବୁ?
ଅଫିସର କାମ କଲେ ବାଧିବ କାହିଁକି?
ମୁଁ ତ ସେୟା କହୁଛି।
ଅଫିସର କାମ କରିବା ଉଚିତ, କାମ କରିବା ପାଇଁ ସେ ସରକାରରେ ଅଛନ୍ତି। ଜଣେ ଭଲ ଅଫିସରଙ୍କର ଉଦାହରଣ ଅନେକ ଅଛି ଭାରତବର୍ଷର ବ୍ୟୁରୋକ୍ରାସିର ଇତିହାସରେ। କିନ୍ତୁ ପ୍ରଶ୍ନ ହେଉଛି, ଅଫିସରଙ୍କର କାମ ଆଉ ଶ୍ରୀଯୁକ୍ତ ପାଣ୍ଡିଆନଙ୍କ କାମ ଭିତରେ ଡିଫରେନ୍ସ ଅଛି କି ନାହିଁ?
ଡିଫରେନ୍ସ ଅଛି, ମୁଁ ମନା କରୁନି। ମତେ ଖାଲି ଶୁଣନ୍ତୁ, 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 ଶୁଣନ୍ତୁ।
ଏବଂ ଇଏ ଓଡ଼ିଶା ସାରା ଭାରତ ବର୍ଷକୁ ଗୋଟେ ନୂଆ ମଡେଲ ଦଉଛି କି ନାହିଁ? ଏ ମଡେଲରେ ଅଫିସରଙ୍କର କାମ ସତେ ଯେମିତି ନେତାଙ୍କର କାମ ଭଳି ଜଣା ପଡୁଛି।
ସେଇଟା ଆପଣଙ୍କୁ ଦେଖାଯାଉଛି। ମୋର କହିବା କଥା,
ଅଫିସର କିଏ, ନେତା କିଏ, ଓଡ଼ିଶାରେ ଜଣାପଡୁନି।
ଟିକେ ଆଲାଉ କରନ୍ତୁ। ଆପଣ ଯେତେବେଳେ ହେରିଟେଜ କରିଡର ହେଲା, ଏଇ କଂଗ୍ରେସ ତ ବିରୋଧ କରୁଥିଲା, ଏଇ ଭାରତୀୟ ଜନତା ପାର୍ଟିର ଅପରାଜିତା ଷଡ଼ଙ୍ଗୀ ଟାଇପର ଲେଡି ତ ତାକୁ ବିରୋଧ କରୁଥିଲେ, କିନ୍ତୁ ଆପଣ ଏନ୍ଏମ୍ଏ ତାକୁ ବ୍ୟାକଅପ୍ ଦେଲା। ଆମେ ଯେତେବେଳେ ଯୋଉଟା 100 ବର୍ଷର ଅଭିଳଷିତ ପ୍ରୋଜେକ୍ଟ ଯେତେବେଳେ ଏକ୍ଜିକ୍ୟୁଟ କରାଯାଉଛି, ଯେତେବେଳେ ମାନନୀୟ ସିଏମଙ୍କର ଯଦି ପ୍ରାଇଭେଟ ସେକ୍ରେଟାରୀ ଆଉ 5T secretary ତାକୁ ତଦାରଖ କରି ଜଲ୍ଦି କଲେ, ମତେ କୁହନ୍ତୁ ଏଇଟା କ'ଣ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷକୁ କଷ୍ଟ ଦବ କି?
ସୁଦର୍ଶନ ବାବୁ, କ୍ୱିକଲି ଆପଣଙ୍କ ପଏଣ୍ଟ ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ କାଳିମାଡ଼ ଘଟଣା କାମ କଲାନି? ଶ୍ରୀଯୁକ୍ତ ପାଣ୍ଡିଆନ 15,000 ପିଲାଙ୍କୁ ନେଇ ଆଜି ପୁଣି ଥରେ ଦେଖେଇଦେଲେ, ଯେମିତି ନେତାମାନେ ଶକ୍ତି ପ୍ରଦର୍ଶନ କରନ୍ତି ସେମିତି 5T ସଚିବ ଆଜି ପୁଣି ଶକ୍ତି ପ୍ରଦର୍ଶନ କଲେ ଭୁବନେଶ୍ୱରରେ। ଗତକାଲି ଝାରସୁଗୁଡ଼ାରେ ଶକ୍ତି ପ୍ରଦର୍ଶନ କରିଥିଲେ, ଆଜି ଭୁବନେଶ୍ୱରରେ କଲେ। କେନ୍ଦ୍ର ସରକାର ଅଧୀନରେ ସେ ଚାକିରି କରନ୍ତି, କେନ୍ଦ୍ର ସରକାର ପଦୁଟିଏ କହୁନାହାନ୍ତି, ଓଡ଼ିଶାରେ କୌଣସି ବଡ଼ ଧରଣର ବିରୋଧାଭାସ ହେଉନି। ତ ଏତିକି ବେଳେ ତାଙ୍କର ଉତ୍ସାହ ଆହୁରି ବଢ଼ିବ। ଯାଉ ବାକି କେତୋଟି ଜିଲ୍ଲା ରହିଲା ସେ କାମ ବି ସେ ସାରିଦେବେ। ତ ଆପଣଙ୍କର ଗଣତନ୍ତ୍ରରେ ବିରୋଧୀଙ୍କ କଥାକୁ କେହି ଶୁଣୁନାହାନ୍ତି ବୋଲି ଧରି ନିଆଯିବ, ଶ୍ରୀଯୁକ୍ତ ସୁଦର୍ଶନ ଦାସ?
କିଏ କହିଲା ଶୁଣୁନାହାନ୍ତି ମନୋରଞ୍ଜନ ବାବୁ? ମୁଁ ତ କହିଲି, ଉଦାହରଣ ଦେଲି ନା। ଆପଣଙ୍କ ଟିଭି ଚ୍ୟାନେଲରେ ଯେଉଁ ମତାମତ ସଂଗ୍ରହ କରିଛନ୍ତି, ସେଇଟା ହେଉଛି ବଡ଼ ପ୍ରଭାବ ପାଣ୍ଡିଆନଙ୍କ ମୁହଁରେ କାଳି ପକାଇବାକୁ ନେଇକି। ଯେଉଁ ଲୋକ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଉପରେ କାଳି ପ୍ରତି ମୁହୂର୍ତ୍ତରେ ପକାଉଛନ୍ତି, ଯେଉଁ ଲୋକ ଯେଉଁ ନିର୍ବାଚିତ ପ୍ରତିନିଧିମାନଙ୍କ ମୁହଁରେ କାଳି ବୋଳୁଛନ୍ତି, ମନ୍ତ୍ରୀମାନଙ୍କ ମୁହଁରେ କାଳି ବୋଳୁଛନ୍ତି, ତାଙ୍କ ଉପରେ କାଳି ପଡ଼ିବା ସ୍ୱାଭାବିକ। ଏବଂ ସେ କାଳି ପଡ଼ିବାକୁ ମଧ୍ୟ ଓଡ଼ିଶାବାସୀ ବହୁତ ସମର୍ଥନ କରୁଛନ୍ତି, ଯାହା ଆପଣଙ୍କ ଟିଭି ଚ୍ୟାନେଲରେ 27,000 ଲୋକ ମତାମତ ଦେଇଛନ୍ତି, କହିଛନ୍ତି ବଢ଼ିଆ ହେଇଛି, ବଢ଼ିଆ ହେଇଛି, ଏକଥା ସେମାନେ କହୁଛନ୍ତି। ଏଇଟା ହେଉଛି ପ୍ରଭାବ। ଆଜି 15,000 ଲୋକଙ୍କୁ ନେଇ ଆସିଲେ, ପିଲାମାନଙ୍କୁ ନେଇ ଆସିଲେ, କାଲି 10,000 ମହିଳାଙ୍କୁ ନେଇ ଆସିଲେ, ଇଏ ଯୋଉ ଢଙ୍ଗରେ ଆଣୁଛନ୍ତି, ଛାଡ଼ି ଦିଅନ୍ତୁ ସେ କଥା, ଲୋକ ଜାଣିଛନ୍ତି। କିନ୍ତୁ ଗୋଟେ ମୌଳିକ ପ୍ରଶ୍ନକୁ ମୁଁ ଆସିବି। ଇଏ ମନୋରଞ୍ଜନ ବାବୁ, ବିଜେଡ଼ିର ବନ୍ଧୁମାନେ କହୁଛନ୍ତି, ଆହା ହା, ଦେଖ ମା ମାନେ କେମିତି ଆସିକି ତାଙ୍କ କାଳି ପୋଛି ପକେଇଲେ। ଯେମିତି ମା କଥା ଜଣେ କହୁଛନ୍ତି, ସେମିତି ଭାସ୍କର ସାହୁର ସ୍ତ୍ରୀ ମଧ୍ୟ ଜଣେ ମା। ହରିପୁରର ଯେଉଁ ମହିଳା ଜଣେ କହୁଛନ୍ତି, ବୁଢ଼ୀ ମାଉସୀ ଜଣେ କହୁଛନ୍ତି ତାଙ୍କ ଗାଁର ସମସ୍ୟାକୁ ନେଇକି, ସିଏ ବି ଜଣେ ମା। କ'ଣ କହୁଛି ସିଏ? ସେ କହୁଛି ଯେ ମୋ ଦୟା ନଦୀ ମରି ମରି ଯାଉଛି, ଦୟା ନଦୀ କୂଳରେ ଆମେ ବଞ୍ଚି ପାରୁନୁ, ଏ ପାଣି ଆମେ ପିଇ ପାରୁନୁ, ଏ ପାଣିରେ ମାନେ ଗାଧେଇଲା ବେଳକୁ କୁଣ୍ଡିଆ ହେଉଛି, ଚାଷ ହେଇପାରୁନି। ଏବଂ ଏଥିପାଇଁ ବାରମ୍ବାର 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 କହିଲା ପରେ ମଧ୍ୟ ସରକାର ଚୁପ୍। ଆଉ ସେଇଥିପାଇଁ ମୋର ରିଆକ୍ସନ୍ ହିସାବରେ ସେ କଥା ସେ କହୁଛନ୍ତି। ମୋତେ କହନ୍ତୁ ଆପଣ, ଏଇ ଜଣେ ଲୋକ ଆସିକି ବିକାଶର ପୁରୁଷ ହେଇଗଲେ? 23 ବର୍ଷ ଭିତରେ ବିଜେଡି ଦଳର କେହି ନାହାନ୍ତି, କେହି ମନ୍ତ୍ରୀ ନାହାନ୍ତି, କେହି ଏମଏଲଏ ନାହାନ୍ତି, ଯେଉଁମାନେ କି ଗୋଟେ ମାନେ ସେମାନେ କିଛି କାମ କରିନାହାନ୍ତି। ଏଠିକାର ଚିଫ୍ ସେକ୍ରେଟାରୀ କିଛି କରୁନାହାନ୍ତି, ୟା ପୂର୍ବର ଚିଫ୍ ସେକ୍ରେଟାରୀ କିଛି କରୁନାହାନ୍ତି। ଏଇ ଗୋଟେ ଲୋକ ବିକାଶର ପୁରୁଷ, ସିଏ ପୁରାପୁରି ଓଡ଼ିଶାକୁ ଆଗକୁ ନେଇଯାଉଛନ୍ତି, ହେରିଟେଜ କରିଡର କରିଦେଉଛନ୍ତି। What is this? ଏଇଟା ହେଉଛି, ମୁଁ କହିବି, ସେଥିପାଇଁ ମନୋଜ ବାବୁ କହିଲି ଆପଣ ପ୍ରଥମରୁ, ଏଇଟା ହେଉଛି ଗୋଟେ ଜାତିର ଲଜ୍ଜା। ବିଜେଡ଼ିର ଲଜ୍ଜା ଛାଡ଼ି ଦିଅନ୍ତୁ, ରାଜନୈତିକ ନେତାମାନଙ୍କ ଲଜ୍ଜା ଛାଡ଼ି ଦିଅନ୍ତୁ, ଏଇଟା ହେଉଛି ଗୋଟେ ଜାତିର ଲଜ୍ଜା। ଏ ଜାତି ଲଜ୍ଜିତ ଯେ ଏଇଭଳି ଗୋଟେ କର୍ମକାଣ୍ଡ ହେଉଛି ଓଡ଼ିଶା ରାଜନୀତିରେ, ଆଉ ଆମେ ସମସ୍ତେ ତାକୁ ଚୁପଚାପ ସହିଯାଉଛୁ, ଆମେ ତାର ପ୍ରତିବାଦ କରୁନାହୁଁ।
କିନ୍ତୁ ସୁଦର୍ଶନ ବାବୁ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5T secretary ଯାଉଛନ୍ତି।
ଜଳେଶ୍ୱର ଯେତେବେଳେ ପ୍ରଥମେ ପ୍ରତିବାଦ ମୁଁ ଆରମ୍ଭ କଲି, ତାପରେ ପରେ କିଛି କିଛି ଜାଗାରେ ପ୍ରତିବାଦ ହେଲା।
ବିଜୁ ଜନତା ଦଳ ବାରମ୍ବାର କହୁଛି ଯେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତ ଯେହେତୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କ ସଚିବ ଯାଉଛନ୍ତି, ତମ୍ବୁ ଟଣା ହେଉଛି, SHG ମା ମାନେ ହୁଳୁହୁଳି ପକାଉଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି, ସେ ଘୋଷଣା କରୁଛନ୍ତି, ଆସୁଛନ୍ତି ଆଉ କହୁଛନ୍ତି ମୁଖ୍ୟମନ୍ତ୍ରୀ ମୋତେ ପଠେଇଛନ୍ତି। ଏଥିରେ ଭୁଲ କୋଉଠି ରହିଲା?
ମୁଖ୍ୟମନ୍ତ୍ରୀ ପଠେଇଛନ୍ତି, ମୁଖ୍ୟମନ୍ତ୍ରୀ ପଠେଇଛନ୍ତି ଠିକ, କିନ୍ତୁ ମୁଖ୍ୟମନ୍ତ୍ରୀ ପଠେଇଲେ ମଧ୍ୟ ତୁମେ କିଏ? ତମେ ଜଣେ ସଚିବ, ତମେ ଜଣେ ମନ୍ତ୍ରୀ ନୁହଁ, ତମେ ଜଣେ ଲୋକପ୍ରତିନିଧି ନୁହଁ। ମନ୍ତ୍ରୀ ଯେଉଁ କାମ କରିବ, ଲୋକପ୍ରତିନିଧି ଯେଉଁ କାମ କରିବ, ତମେ ସେ କାମ କରିପାରିବ ନାହିଁ। ଏଇଟା ଆଇନ କହୁଛି, ଏଇଟା ସମ୍ବିଧାନ କହୁଛି, ତାକୁ ତ ମାନିବନି? ତୁମେ କିଏ କି? Who are you? ତୁମେ କିଏ? ଏ କଥା ଓଡ଼ିଶାବାସୀ ପଚାରିବେ, ପଚାରିବା ଆରମ୍ଭ କରିଛନ୍ତି, ଆହୁରି ପଚାରିବେ। Who are you? ତୁମର କ'ଣ ଲୋକ ଷ୍ଟାଣ୍ଡିଂ ଅଛି? ତୁମେ ସଚିବ ନା ତୁମେ ମନ୍ତ୍ରୀ? ତୁମେ ସଚିବ ନା ତୁମେ ଏମଏଲଏ? ତୁମେ ସଚିବ ନା ତୁମେ ନେତା? ଏଇ କଥାଟା ଲୋକ ଓଡ଼ିଶାବାସୀ ପଚାରିବେ। ଦେଖନ୍ତୁ ଆପଣ କ'ଣ ହଉଛି। ଆପଣଙ୍କର ଯୋଉ opinion poll
ଦେଖନ୍ତୁ କ'ଣ ହଉଛି। ଲେଲିନ ବାବୁ,
ଶୁଣନ୍ତୁ।
ଯାହା କରିଛନ୍ତି, ଆପଣ ମତାମତ ସଂଗ୍ରହ କରିଛନ୍ତି,
ଲୋକ କହୁଛନ୍ତି ବଢିଆ ହେଇଛି।
ଶୁଣନ୍ତୁ।
ଯାହା ସୁଦର୍ଶନ ଦାସ କହୁଥିଲେ।
ତାହା ହିଁ ବଡ଼ ଏକ୍ଜାମ୍ପଲ।
ଶୁଣନ୍ତୁ, ସୁଦର୍ଶନ ଦାସ ଆଜି କହିବା ଦରକାର, ଯୋଉ ଅଦୃଶ୍ୟ କାଳି ଏଆଇସିସି ୟାଙ୍କ ମୁହଁକୁ ଚାଟିଲା।
ନା, ମୁଁ କହୁନି, ଆପଣଙ୍କ ଟିଭି ଚ୍ୟାନେଲରେ ଆପଣ ଯୋଉ ମତାମତ ଲୋକମାନେ କହୁଛନ୍ତି।
ଗୋଟିଏ ଲୋକ ୟାଙ୍କ ଭିତରୁ ସେ ଯୋଗ୍ୟ ପାଇଲା ନାହିଁ ଯେ ଏଆଇସିସି ଆଜି ଗୋଟେ ରିଭାମ୍ପଡ କମିଟି ଓଡ଼ିଶାକୁ ସେମାନେ ଏମିତି ଧିକ୍ କରିଛନ୍ତି ଯେ ଏମାନେ ୟୁଜଲେସ୍, ୟାଙ୍କ ଦ୍ୱାରା କିଛି ହବ ନାହିଁ, ଏମାନଙ୍କୁ ଫୋପାଡ଼।
ଏଇ କଥା କହିବ, ଆଉ କିଛି କହିବନି।
ୟାଙ୍କର ମତ କ'ଣ? ତାଙ୍କ ଦଳର ସର୍ବୋଚ୍ଚ ଯିଏ ଦେଖିବା କଥା, ସିଏ ଭାବୁଛି ଏମାନେ ବୋଝ ଦେଶ ପ୍ରତି। ସେମାନେ କ'ଣ କହିବେ ଯେ କୋଉ ଉପରେ ଟିପ୍ପଣୀ? ମୋର କହିବା କଥା, ଗୋଟେ ଏକ୍ଜାମ୍ପଲ ତାଙ୍କୁ ଦେବି। ଗୋଟେ କ'ଣ? ଗୋଟେ ହଉଛି ଯେ ସେ ବୁଝିବା ଦରକାର ଯେ ହଁ, ପାଣ୍ଡିଆନ ସାର୍ ନିଆରା। କାହିଁକି ନିଆରା ନା ଜଗନ୍ନାଥ ତତ୍ତ୍ୱ ଉପରେ ତାଙ୍କର ଯେତିକି ଇନଭଲଭମେଣ୍ଟ, ତାଙ୍କର ଯେତିକି କମିଟମେଣ୍ଟ, କଂଗ୍ରେସର ଗୋଟିଏ ବ୍ୟକ୍ତି କାଢିଲେ ଯୋଉ ଲୋକ ସେତିକି କମିଟମେଣ୍ଟର ସହ କାମ କରିଛି। କେବଳ ଲୁଟ୍ ଛଡା।
ଏ ଯୋଉ ପ୍ରଶ୍ନ ଆସୁଛି ଲେନିନ ବାବୁ, ଯେ MLA, MP କୁଆଡେ ଗଲେ ବୋଲି।
ଦ୍ୱିତୀୟ ଜିନିଷ, ମୁଁ କହୁଛି, ସିଏ ସେଇଟା ସିଏ ବୋଧେ ବ୍ୟାକୁଳ ଯେ ସିଏ ଆସିବେ
ଏ ପ୍ରଶ୍ନର ଉତ୍ତର
ବିଜେଡିର କେହି ନାହାନ୍ତି।
ବୋଲି।
MLA କୁଆଡେ ଗଲେ, MP କୁଆଡେ ଗଲେ, ବିଜେଡିର
ଶୁଣନ୍ତୁ, କେତେବେଳେ ଯଦି
ମନୋରଞ୍ଜନ ବାବୁ,
ନେତାମାନେ କୁଆଡେ ଗାୟବ ହେଇଗଲେ?
ଯୋଉ କଂଗ୍ରେସର ପ୍ରତିନିଧି ବସିଛନ୍ତି ଚାହିଁବେ, ମୁଁ ତାଙ୍କୁ ନେଇ ଦେଖେଇ ଦେବି ଯେ ମିଟିଂ ବେଳେ ଏମଏଲଏ ଏମପି କୋଉଠି ଥାନ୍ତି। ମୋର କହିବାର ଅଛି, ଯେତେବେଳେ ଗୋଟେ ଇଣ୍ଟରାକ୍ସନ ପ୍ରୋଗ୍ରାମ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଜିନିଷଟା ଏକ୍ସପେକ୍ଟେସନ ଅଛି, ଯୋଉ ମେସେଜଟା ଲୋକଙ୍କୁ ଦବା କଥା, ଯଦି ତାଙ୍କର ପିଏସ୍ ବା 5T secretary ଯାଇକିରି ଆପଣଙ୍କର ଆପଣ ପଜିଟିଭ ଆଙ୍ଗଲ କଂଗ୍ରେସଠୁ ଆଶା କରିବେ ନାହିଁ।
କୋଉଠି ଥାନ୍ତି?
ଆପଣ ଯୋଉ ଲୋକଙ୍କ ନାଁରେ ୟାଙ୍କ ଦଳ, ମହାତ୍ମା ଗାନ୍ଧୀ ସେ କ'ଣ କହିଥିଲେ? Democracy at grass root. ଯଦି ଆଜି ସିଏମଓ ଯାଇକିରି ଗ୍ରିଭାନ୍ସ କଲେକ୍ଟ କରିପାରୁଛି, ଏଇଟା କଂଗ୍ରେସ କୁଆଡୁ ବୁଝିପାରିବ? କାହିଁ ତାଙ୍କର ଇଟାଲୀ ବୁଦ୍ଧି କେବଳ, ସେ ବୁଝିପାରିବେ ନାହିଁ। ମୋର କଥା ହଉଛି ମୁଁ ଖାଲି କହୁଛି, ଶୁଣନ୍ତୁ, ଲୋକେ ମୁଁ କହୁଛି, ଗୋଟେ ଷ୍ଟାଟିଷ୍ଟିକ୍ସ କହୁଛି।
ତ କାଳିକୁ ଆପଣ ଖାତିର କରନ୍ତିନି। ଲେନିନ ବାବୁ, ଏ କାଳିକୁ ଆପଣ
ଗୋଟିଏ ପ୍ରୋଗ୍ରାମ 2.5 ଲକ୍ଷ ଭିଓର ସମସ୍ତେ ନିନ୍ଦା କରିଛନ୍ତି ଏ ଟାଇପ୍ର ଯୋଉଟା ଅପସଂସ୍କୃତି। ଏବଂ ଆଉ ଗୋଟେ କଥା, ମା ଭଉଣୀ କଥା ଆମେ କହିବୁ ନାହିଁ। ଚାରି କାନ୍ଥ ଭିତରେ ଯୋଉ ମା ଥିଲେ, ଆଜି 80 ଲକ୍ଷ ଷ୍ଟ୍ରଙ୍ଗ ମିଶନ ଶକ୍ତିର ଫୋର୍ସ ଯଦି ମା ପଣତକାନି ତଳେ ପୋଛି ଯାଉଛି, ସେଇଟା କହିଲୁ କ'ଣ ଅସୁବିଧା ହେଇଗଲା? ଆମେ ତ ମନା କରିନାହୁଁ ଯେ ଭାସ୍କର ବାବୁଙ୍କ ସ୍ତ୍ରୀକୁ ଆମେ ଯୋଉ ରେସ୍ପେକ୍ଟ ଦବା କଥା ଦଉଛୁ। ଆଉ ଦଣ୍ଡିବା ଶକ୍ତି ଯାହାର, ସିଏ ତ ସେଇ ଲୋକକୁ କ୍ଷମା କଲା। ଆପଣ ଏତିକି ମନେ ରଖିବା କଥା ଯେ ଯୋଉ ବ୍ୟକ୍ତି ବିଶେଷ କହୁ ବିଷୟରେ ଆପଣ କହୁଛନ୍ତି, ସେ ବ୍ୟକ୍ତି ବିଶେଷ ଆପଣଙ୍କଠୁ ଢେର ଆଗରେ। ସେଇଥିପାଇଁ
ସୁଦର୍ଶନ ବାବୁ, ମୁଁ ଏଣ୍ଡ କରିବାକୁ ଚାହୁଁଥିଲି, ଆପଣ କିଛି କ୍ୱିକଲି 10 ସେକେଣ୍ଡ ଭିତରେ ଯଦି କିଛି କହିବାକୁ ଚାହୁଁଛନ୍ତି, କହିଦିଅନ୍ତୁ।
ଅନଲି କ୍ୱିକଲି କହିବାକୁ ଚାହେଁ ଯେ ସୋନିଆ ଗାନ୍ଧୀକୁ ଇଟାଲୀୟ କଥା କହିଲେ, ମୁଁ ପାଣ୍ଡିଆନକୁ ତାମିଲ କଥା କହିବି ନାହିଁ, ସେ ତାମିଲ ବୋଲି କହିବି ନାହିଁ। କିନ୍ତୁ ତାଙ୍କୁ ଏ କଥା କହିବାକୁ ଚାହେଁ ମୁଁ ଯେ ଆପଣ ଜଣେ ସଚିବ, ଆପଣ ଲକ୍ଷ୍ମଣ ରେଖା ଭିତରେ ରୁହନ୍ତୁ। ବିଜେଡିର ଯେଉଁମାନେ ବନ୍ଧୁମାନେ କହୁଛନ୍ତି ଯାହା, ଏମାନେ ସବୁ ଏ
ସିଏ ସଚିବ, ସିଏ ଭଲ କାମ କରୁଛନ୍ତି, କଂଗ୍ରେସଠୁ ଢେର ଭଲ କାମ କରୁଛନ୍ତି। ଆଉ କଂଗ୍ରେସର ନେତା ସୁଦର୍ଶନ ବାବୁ ନିଜକୁ ରିଲୁକ୍ କରନ୍ତୁ।
ଏ ୱାର୍ଡ ମତେ କହିବାକୁ ଖରାପ ଲାଗୁଛି। ଏ ୱାର୍ଡ ମତେ କହିବାକୁ ଖରାପ ଲାଗୁଛି।
ଏଆଇସିସି ଆପଣଙ୍କୁ ଧିକ୍ କରୁଛି।
ଏ ୱାର୍ଡ ମତେ କହିବାକୁ ଖରାପ ଲାଗୁଛି।
ଏଆଇସିସି ଆପଣଙ୍କ ମୁହଁରେ କଳା ବୋଳୁଛି। ଆପଣଙ୍କ ଭଳିଆ ଲୋକ, ଆପଣ ବଡ ବଡ କଥା କହିବେ ଜଣେ ଲୋକଙ୍କ ଉପରେ, ଯୋଉ ଲୋକ ଓଡ଼ିଶାର ପରିବର୍ତ୍ତନରେ ମ୍ୟାକ୍ସିମମ୍ ଭୂମିକା ନଉଛି, ଆପଣଙ୍କ ମୁହଁରେ ଶୋଭା ଦଉନାହିଁ ସେ ଜିନିଷ।
ଠିକ ଅଛି, ଲେନିନ ବାବୁ। ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ।
ଆପଣ କଣ ବଡ ବଡ କଥା କହିବେ?
ଆପଣମାନେ ଆପଣମାନେ କେହି କିଛି କାମକୁ ନୁହନ୍ତି ନା କଣ?
ବିଲକୁଲ ଆପଣ ଜମା ବଡ ବଡ କଥା କୁହନ୍ତୁ ନାହିଁ।
ଓକେ, ମୁଁ ଏଣ୍ଡ କରୁଛି।
ଆପଣ ବି ଯାଇକରି
ବିଜେଡିର ନେତାମାନେ କୋଉ କାମକୁ
ସୁଦର୍ଶନ ବାବୁ, ମୁଁ
ସେଠି ଟଗର
ନୁହନ୍ତି?
କ୍ଷମା ଚାହିଁବି
ଟଗର ହେବେ।
ନା ନା,
ବଡ ବଡ କଥା କଣ
ସୁଦର୍ଶନ ବାବୁ।
ବିଜେଡିର ଲୋକମାନେ, ବିଜେଡିର ନେତାମାନେ, ଆପଣମାନେ କେହି କାମକୁ ନୁହନ୍ତି?
କହୁଛନ୍ତି? ଜମା ଆପଣ ପରା ବସିଛନ୍ତି ବିଜୟ ପଟ୍ଟନାୟକର କୋଳରେ।
ସୁଦର୍ଶନ ବାବୁ, ଓକେ,
ଆପଣମାନେ କେହି କାମକୁ
ଆପଣ
ସୁଦର୍ଶନ ବାବୁ, ଧନ୍ୟବାଦ।
ନୁହନ୍ତି?
ବସିଛନ୍ତି ନା ନାହିଁ ବିଜୟ ବାବୁଙ୍କ
ମୁଁ ଗୋଟେ।
ଲେନିନ ବାବୁ, ଲେନିନ ବାବୁ, ଧନ୍ୟବାଦ।
କୋଳରେ?
ଲେନିନ ବାବୁ, ଧନ୍ୟବାଦ।